ऐसो को उदार जग माही।
ऐसो को उदार जग माही।
बिनु सेवा जो द्रवै दीन पर, राम सरिस को नाही।
बिनु सेवा जो द्रवै दीन पर, राम सरिस को नाही।
ऐसो को उदार जग माही।
ऐसो को उदार जग माही।
जोगति जोग विराग जतन करी, नहीं पावत मुनि ज्ञानी।
जोगति जोग विराग जतन करी, नहीं पावत मुनि ज्ञानी।
सो गति देत गीध सबरी कहाँ, प्रभु न बहुत जिय जानी।
सो गति देत गिध सबरी कह, प्रभु न बहुत जिय जानी।
ऐसो को उदार जग माही।
ऐसो को उदार जग माही।
जो संपत्ति दस शीस अरप करी, रावण शिव पह लीन्ही।
जो संपत्ति दस शीस अरप करी, रावण शिव पह लीन्ही।
सो संपदा विभीषण कहति, सकुच सहित हरि दीन्ही।
सो संपदा विभीषण कहाँ अति, सकुच सहित हरि दीन्ही।
ऐसो को उदार जग माही।
ऐसो को उदार जग माही।
तुलसीदास सब भांति सकल सुख, जो चाहसी मन मेरो।
तुलसीदास सब भांति सकल सुख, जो चाहसी मन मेरो।
तौ भज राम काम सब पूरन, करहि कृपा निधि तेरो।
तो भजु राम काम सब पूरन, करहि कृपा निधि तेरो।
ऐसो को उदार जग माही।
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 को उदार जग माही।
को उदार जग माही।
बोल सियावर रामचंद्र की
जय।
पवन सुत हनुमान की
जय।
नमः पार्वती पतये, हर हर महादेव। 12, 13, 14। 12ରେ ସ୍ଥୂଳ ଶରୀର, 13ରେ ସୂକ୍ଷ୍ମ ଶରୀର ଏବଂ 14ରେ କାରଣ ଶରୀର ବିଷୟରେ ବର୍ଣ୍ଣନ କରିଥିଲେ। କରିକି ଏହା କହିବା ପାଇଁ ଚାହୁଁଛନ୍ତି, ମୁଁ ସ୍ଥୂଳ ଶରୀର ନୁହଁ, ସୂକ୍ଷ୍ମ ଶରୀର ନୁହଁ, କାରଣ ଶରୀର ନୁହଁ। ୟାକୁ ଉପାଧି କୁହାଗଲା। ଆପଣ ମନେ ପକେଇବେ ଯେ ଶ୍ଲୋକକୁ ଯେମିତି ସୂତ୍ର ଚାଲିଛି, କଣ ସୂତ୍ର ଚାଲିଛି କି ଉପାଧି ଶବ୍ଦ ଆଚାର୍ଯ୍ୟ କୋଉଠି କୋଉଠି କହିଲେ, କୋଉ କୋଉ ଶ୍ଲୋକରେ ଉପାଧି ଶବ୍ଦ ଆଣିଲେ। 9 ନମ୍ବରରେ ଆଣିଲେ, ନାଇଁ 10 ନମ୍ବରରେ ଆଣିଲେ, ନାନା ଉପାଧି ଯଥାକାଶୋ ହୃଷୀକେଶଃ ନାନା ଉପାଧି ଗତୌ ବିଭୁଃ ତଦ୍ଭେଦାତ୍ ଭିନ୍ନବତ୍ ଭାତି ତନ୍ନାଶେ କେବଳ ଭବ। ଉପାଧି ଶବ୍ଦ ଆସିଲା। ଫିର 11 ନମ୍ବର ଶ୍ଲୋକରେ ମଧ୍ୟ ଉପାଧି ଆସିଲା। ବାରମ୍ବାର ଗୋଟେ ଷ୍ଟୁଡେଣ୍ଟରେ ମନ ଭିତରେ ଭାବନା ଆସିବ ଏ ଉପାଧି କଣ? ଉପସାମୀପ୍ୟେ ଆଧୀୟନ୍ତେ ଇତି ଉପାଧି। ଉପାଧିର ଅର୍ଥ କଣ? ପାଖରେ ରହିକି ଯିଏ ସୁପରିମ୍ପୋଜ କରିବ ତାର ନାଁ ହଉଛି ଉପାଧି। ବଢିଆ ସୁନ୍ଦର ଉପାଧିର ଅର୍ଥ। ଉପସାମୀପ୍ୟ ସ୍ଥିତ୍ୱା ଆଧୀୟନ୍ତେ, ଯେ ପାଖରେ ରହିକି ଉପାଧେୟକୁ ଆବରଣ କରେଇଦବ, ଘୋଡେଇ ଦବ, ତାର ନାଁ ହଉଛି ଉପାଧି। ତ ଉପାଧି ଏକ୍ଜାମ୍ପଲରେ ବର୍ତ୍ତମାନ 15 ନମ୍ବର ଶ୍ଲୋକରେ ଦେଖିବା। ନୀଳ ବସ୍ତ୍ରାଦି ସ୍ଫଟିକୋ ଯଥା। ସ୍ଫଟିକ ଲିଙ୍ଗ ବା ଗୋଟେ ଗୋଲ ହେଇକି ସ୍ଫଟିକ ଯେତେବେଳେ ଥାଉଛି, ଟ୍ରାନ୍ସପରେଣ୍ଟ ଦେଖାଯାଉଛି। ଯଦି ବସ୍ତ୍ର, ନୀଳ ବସ୍ତ୍ର ୟା କୌଣସି ରଙ୍ଗର ବସ୍ତ୍ର ୟା ଗୋଲାପ ଫୁଲ, କୌଣସି ଗୋଟେ ଫୁଲ ରଙ୍ଗର ଫୁଲ ଯେତେବେଳେ ପଡ଼ିଯାଉଛି ତଳେ, ପଛପଟେ ରହିବା ଯୋଗୁଁ ସେଇ ସ୍ଫଟିକ ମଧ୍ୟ ସେମିତି ଦେଖାଯାଉଛି। ତେଣୁ ସ୍ଫଟିକ ହଉଛି ଉପାଧେୟ, ଆଉ ଯୋଉ ରଙ୍ଗ ବସ୍ତ୍ର ବା ଫୁଲ ଇଏ ହଉଛି ଉପାଧି। ୟାକୁ ଆମେ ଯଦି ଘଟେଇବା, ଘଟେଇବା ମାନେ ଆମ ଭିତରକୁ ଘଟେଇବା, ତ ଉପାଧି ମାନେ କଣ? ଶରୀର। ଶରୀର କେତେ ପ୍ରକାର? ତିନି ପ୍ରକାର: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ତ ଆଚାର୍ଯ୍ୟ ଭାବିଲେ ଚାଲ ଉପାଧି ବତେଇ ଦେଇଛନ୍ତି, ଯଦିଓ ମୁଁ ତତ୍ତ୍ୱବୋଧରେ ପଢେଇଛି, ଷ୍ଟୁଡେଣ୍ଟକୁ ଆଉ ଥରେ ଟିକେ ମନେ ପଡିବ, ଏଟା ଟେକ୍ନିକାଲ ଶବ୍ଦ ଜାଣିବା ଦରକାର। ତେଣୁ 12 ନମ୍ବରରେ ସ୍ଥୂଳ ଶରୀର ବୁଝାଉଛନ୍ତି, 13 ନମ୍ବରରେ ସୂକ୍ଷ୍ମ ଶରୀର ବୁଝାଉଛନ୍ତି, 14 ନମ୍ବରରେ କାରଣ ଶରୀର ବୁଝାଉଛନ୍ତି। କାରଣ ଶରୀର 14 ନମ୍ବର ବୁଝେଇକି କହି ଦଉଛନ୍ତି କି ତିନିଟା ଯାକ ଉପାଧି ତ୍ରିତୟା। ଦେଖନ୍ତୁ 14 ନମ୍ବର ଦେଖନ୍ତୁ, ଉପାଧି ତିନିଟା କୋଉଟା? 12, 13, 14ରେ ଯୋଉ କୁହାଗଲା ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଉପାଧି ତ୍ରିତୟାଦ ଅନ୍ୟମ, ତ୍ରିତୟା ମାନେ ତିନିଟା ଉପାଧି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀରରୁ ଅଲଗା ଅନ୍ୟମ ଆତ୍ମାନମ ଅବଧାରୟେତ, ଅନ୍ୟ ଆତ୍ମା ବୋଲି ଭାବିକି, ଅର୍ଥାତ୍ ଉପାଧି ତ୍ରୟରୁ ଅନ୍ୟ ଯେ ଆତ୍ମତତ୍ତ୍ୱ ତାକୁ ଜାଣ। ଏଇ ଉପାଧି ଭିତରେ ଅଛି, ଉପାଧି ଯାହାରି ଯୋଗୁ ରହୁଛି ସିଏ ହଉଛି ଆତ୍ମା, ତାକୁ ଜାଣ। ବର୍ତ୍ତମାନ କହିଲେ କି ନାଇଁ, ଯୋଉ ଉପାଧିକୁ ଜାଣିବା, ଉପାଧି ଆତ୍ମା ଠାରୁ ଅଲଗା ଜାଣିବାର ନାଁ ହଉଛି ବିବେକ। ଆତ୍ମା ଠାରୁ ଉପାଧି ଅଲଗା। ଏବେ ଯେମିତି ସ୍ଫଟିକ ଏକ୍ଜାମ୍ପଲ ବା ଯେକୌଣସି ଏକ୍ଜାମ୍ପଲ, ଆହୁରି ବି ଏକ୍ଜାମ୍ପଲ ତ ଆସିବ ବର୍ତ୍ତମାନ। ଏଇ ଜାଣିବାର ଅଲଗା ଅଲଗା କରିବାର ମେଥଡକୁ କୁହନ୍ତି ବିବେକ। ମୁଁ ବାରମ୍ବାର କହିଛି, ବିବେକର ଅର୍ଥ ହଉଛି ବିଚ୍ ଧାତୁରୁ ଆସିଛି। ବିଚ୍ ମାନେ ଅଲଗା ଅଲଗା କରିବା। ବିବେକର ନାଁ ହିଁ ବିଚ୍ ଧାତୁ, ଅଲଗା। ତ ବର୍ତ୍ତମାନ 15 ନମ୍ବରରେ ବିବେକର ପ୍ରୋସେସ କହୁଛନ୍ତି। ଏ ଯୋଉ ଉପାଧି କହିଛନ୍ତି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଆକୁ ସେ କୋଷ ନାଁରେ ଦେଇ ଦଉଛନ୍ତି, ପଞ୍ଚକୋଷ। ମନେ ପକାନ୍ତୁ, ଆତ୍ମା କହ ତତ୍ତ୍ୱବୋଧରେ ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାତ ବ୍ୟତୀତ ପଞ୍ଚକୋଷାତୀତ ସନ୍।
ଅବସ୍ଥାତ୍ରୟ ସାକ୍ଷୀ ସଚ୍ଚିଦାନନ୍ଦ ସ୍ୱରୂପ ୟଃ ତିଷ୍ଠତି ସ ଆତ୍ମା କୁହାଯାଇଥିଲା। ବର୍ତ୍ତମାନ ସେଇ ପ୍ରୋସେସଟା ନଉଛନ୍ତି, କହୁଛନ୍ତି ଆମେ ସ୍ଥୂଳ ସୂକ୍ଷ୍ମ ଶରୀର କାରଣ ଶରୀର ବ୍ୟତିରିକ୍ତ ହେଲା, ବ୍ୟତିରିକ୍ତ ମାନେ ଉପାଧି ତ୍ରୟାତ ଅନ୍ୟମ। ବର୍ତ୍ତମାନ ପଞ୍ଚକୋଷାତୀତ, ସେଇଟା ହିଁ ପଞ୍ଚକୋଷ, ପାଞ୍ଚଟା କୋଷ ଅଛି। ଶ୍ଲୋକ ପଢିବା, ତାପରେ ଆମେ ଦେଖିବା। ପଞ୍ଚକୋଷାଦି ଯୋଗେନ।
ପଞ୍ଚକୋଷାଦି ଯୋଗେନ।
ତତ୍ତନ୍ମୟ ଇବ ସ୍ଥିତଃ।
ତତ୍ତନ୍ମୟ ଇବ ସ୍ଥିତଃ।
ଶୁଦ୍ଧାତ୍ମା ନୀଲବସ୍ତ୍ରାଦି।
ଶୁଦ୍ଧାତ୍ମା ନୀଲବସ୍ତ୍ରାଦି।
ଯୋଗେନ ସ୍ଫଟିକୋ ୟଥା।
ଯୋଗେନ ସ୍ଫଟିକୋ ୟଥା।
ପଞ୍ଚକୋଷାଦି ଯୋଗେନ, ପଞ୍ଚକୋଷର ଯୋଗରୁ। ପଞ୍ଚକୋଷ ବର୍ତ୍ତମାନ କଣ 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 ପଞ୍ଚକୋଷ ନା ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ବର୍ତ୍ତମାନ କୋଷ ମାନେ କଣ? ଘୋଡେଇବାକୁ କହନ୍ତି କୋଷ, ଆଚ୍ଛାଦକତ୍ୱାତ୍ କୋଷ। ଆପଣ ରାଜପ୍ରସାଦରେ ଦେଖିବେ କାନ୍ଥରେ ଖଡଗ ସବୁ ଲଟକା ହେଇଥିବ, ଖଣ୍ଡା, ଏବଂ ତାହା ମ୍ୟୁଜିୟମରେ ମଧ୍ୟ, ଏବଂ ତାହା ଗୋଟେ ଖୋଳରେ ଥିବ, ଖୋଳ କହନ୍ତି, ଖୋଳକୁ ହିଁ କୋଷ କହନ୍ତି। କୋଷ ମାନେ ଖୋଳ। ଖଣ୍ଡାକୁ ଦେଖି ହବନି, ଖୋଳକୁ ଆମେ ଦେଖୁଛୁ। ସେମିତି ଆତ୍ମାକୁ ଦେଖି ହବନି, ପାଞ୍ଚ ପାଞ୍ଚଟା କୋଷ ଅଛି ଆମର। ଦେଖାଯାଉଛି ଗୋଟିଏ ମାତ୍ର କୋଷ, ବାକି ଚାରିଟା ଦେଖାଯାଉନି। ହେଲା, କୋଷ ବୁଝିହେଲା। ଅନ୍ନମୟ କୋଷ, ଅନ୍ନମୟ ମାନେ ମୟ ମାନେ ପ୍ରଚୁର ମାତ୍ର और ବିକାର ଅର୍ଥ ମଧ୍ୟ। ଅନ୍ନରୁ ଉତ୍ପନ୍ନ ଏ ଶରୀର, ଅନ୍ନାଦ ଏବ ଖଲ୍ୱିମାନି ଜାୟନ୍ତେ, ଅନ୍ନାଦେବ ଜୀବନ୍ତି, ଅନ୍ନାଦେବ ପ୍ରତିବିଶନ୍ତେ ଇତି। ଅନ୍ନରୁ ହିଁ ଏ ଶରୀର ଉତ୍ପନ୍ନ ହୁଏ, ଅନ୍ନରେ ହିଁ ସ୍ଥିତି ରହେ और ଅନ୍ନରେ ହିଁ ଲୀନ ହେଇଯାଏ। ଏଣୁ ଆକୁ କହନ୍ତି ଅନ୍ନମୟ। ମୟର ଅର୍ଥ ଯେମିତି ଚିନିମୟ, ଚା ପିଉଛନ୍ତି, ଓହୋ ଚିନିମୟ, ମୟ ପ୍ରଚୁରତା। ଏଠି ପ୍ରଚୁର ଅର୍ଥରେ ନୁହେଁ, ଏଠି ହଉଛି ବିକାର ଅର୍ଥ। ଅନ୍ନରୁ ବିକାର ଏ ଶରୀରଟା ହେଇଛି। ଅନ୍ନ ନ ଖାଇବା 15 ଦିନ ପର୍ଯ୍ୟନ୍ତ ଶରୀର ଭିତରେ ଦୁର୍ବଳତା ଆସିବ, ମନେ ବି ପଡିବନି। କାରଣ ଅନ୍ନର ଯୋଉ ସୂକ୍ଷ୍ମ ଅଂଶ ମନ ଯାଉଛି, ଅନ୍ନର ଯୋଉ ସ୍ଥୂଳ ଅଂଶ ସେ ରକ୍ତ, ବୀର୍ଯ୍ୟ, ମାଂସ ଆଦି ସବୁ ଉତ୍ପନ୍ନ ହବ। ଆଉ ଅନ୍ନର ଯୋଉ ଅଧମ ଅଂଶ ସେ ହେଇଯିବ ଫିକଲ ବଡି, ବିଷ୍ଠା ଆଦି। ତେଣୁ ଅନ୍ନମୟ କୋଷ, ଅନ୍ନମୟ କୋଷ ହିଁ ସ୍ଥୂଳ ଶରୀର। ବର୍ତ୍ତମାନ ପ୍ରାଣମୟ କୋଷ, ପ୍ରାଣମୟ କୋଷରେ ପାଞ୍ଚଟା ପ୍ରାଣ ଅଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଫିର ଜ୍ଞାନେନ୍ଦ୍ରିୟ ମିଶେଇ ଦେଲେ ପ୍ରାଣମୟ କୋଷ। ପ୍ରାଣମୟ କୋଷ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀରରେ ତିନିଟା ଯାକ ଅଛି। ଫିର ମନୋମୟ କୋଷ, ମନ ସଂକଳ୍ପ ବିକଳ୍ପାତ୍ମକ ମନଃ, ବୃତ୍ତୀନାಂ ପ୍ରବାହ ମନଃ। ମନ ପ୍ଲସ ଜ୍ଞାନେନ୍ଦ୍ରିୟ is equal to really prana plus karmendriya is equal to pranamaya kosha, and mano karme jnanendriya is equal to manomaya kosha. Manomaya kosha mano, विज्ञानमय कोश माने बुद्धि, बुद्धि प्लस ज्ञानेन्द्रिय। तो ये ତିନିଟା ଯାକ ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଏ ତିନିଟା ଯାକ ହଉଛି ସୂକ୍ଷ୍ମ ଶରୀର। ଆଣ୍ଡ ଆନନ୍ଦମୟ କୋଷ ହଉଛି ଆନନ୍ଦ ବିଜ୍ଞାନମୟ କୋଷରୁ ଆହୁରି ଭିତରେ ବ୍ୟାପ୍ତ ଆନନ୍ଦମୟ କୋଷ, ଯାହାଦ୍ୱାରା ଆନନ୍ଦ ମିଳେ। ମୁଁ ଅଜ୍ଞାନ, ମୁଁ ଜ୍ଞାନୀ, ଏ ଆନନ୍ଦମୟ କୋଷର। ମୁଁ ସୁଖୀ ଦୁଃଖୀ, ଓରିଜିନାଲି ସୁଖ ଦୁଃଖ ଆନନ୍ଦମୟ କୋଷର, ସେଟା ଆସୁଛି ମନ ଭିତରେ। ତିନି ପ୍ରକାର ବୃତ୍ତି ଅଛି, ମୋଦ, ପ୍ରିୟ, ମୋଦ, ପ୍ରମୋଦ। ଆନନ୍ଦମୟ କୋଷ କୌଣସି ବସ୍ତୁ ଶୁଣିବେ ଆପଣ ପାଇବେ, ତାକୁ କୁହନ୍ତି ପ୍ରିୟ। ଫିର ମୋଦ, ଉଦାହରଣ ସ୍ୱରୂପ ଜଣେ ପୁଅଟି ଯାଇଛି ଆମେରିକା, ବହୁତ ଦିନ ହେଲାଣି ପଳେଇ ଯାଇଛି, ଆଉ କୋଉଠି ପଳେଇ ଯାଇଛି କୋଉଠି। ଯେତେବେଳେ ସେ ଶୁଣିଲେ ମା ବାପା ଏ ପୁଅ ଆସୁଛି, ସେଇ ଯୋଉ ଆନନ୍ଦ ତାକୁ କୁହନ୍ତି ପ୍ରିୟ। ତାପରେ କହିଲେ ମୁଁ ଏମିତି ଫ୍ଲାଇଟରେ ଆସୁଛି, ମତେ ଭେଟ। ଏୟାରପୋର୍ଟରେ ଗଲେ, ଦୂରରୁ ଯୋଉ ଦେଖିଲେ ନା, ଦେଖିକି ଯୋଉ ଆନନ୍ଦ, ସେ ହଉଛି ମୋଦ ଆନନ୍ଦ, ମୋଦ ବୃତ୍ତି। ଆଉ ତାକୁ ଯେତେବେଳେ ଆଲିଙ୍ଗନ କରାଇଲେ, ପ୍ରେମ କଲେ, ସ୍ନେହ କଲେ, ଶୁଙ୍ଘିଲେ, ତ ହଉଛି ପ୍ରମୋଦ। ରସମଲାଇ ଜଣେ ସାଙ୍ଗ କହିଲେ କି ଆରେ ଆସୁଛ ବହୁତ ଦିନ ହେଲାଣି, ଚલો ତମକୁ ରସମଲାଇ ଖୁଆଇବି। ତ ରସମଲାଇ ନାଁ ଶୁଣିକି ଯୋଉ ଆନନ୍ଦଟା ଆସେ ନା, ସେ ହଉଛି ପ୍ରିୟ ବୃତ୍ତି। ରସମଲାଇ ଦେଖିଲେ ଆପଣ, ଆସିଗଲାଣି ଆପଣଙ୍କ ଟେବୁଲରେ, ସିଏ ହଉଛି ମୋଦ ବୃତ୍ତି। ଆଉ ରସମଲାଇକୁ ଖାଇଲେ, ସିଏ ହଉଛି ପ୍ରମୋଦ ବୃତ୍ତି। ଇଏ ଆନନ୍ଦମୟ କୋଷ। କିନ୍ତୁ ଆନନ୍ଦମୟ କୋଷରୁ ମଧ୍ୟ ଆହୁରି ଭିତରେ ଅଛନ୍ତି। ତ ବୌଦ୍ଧ ମାନେ କହିଲେ କଣ? ଶୂନ୍ୟ। ହେଲେ ଆନନ୍ଦମୟ କୋଷ ପରେ କିଛି ହେଲେ ନାହିଁ, ଖାଲି ଶୂନ୍ୟ। କିନ୍ତୁ ନାଇଁ, ଶୂନ୍ୟକୁ ବି ତ କିଏ ଦେଖୁଛି, ଶୂନ୍ୟକୁ ବି ତ ଜାଣୁଛି। ତେଣୁ ସାକ୍ଷୀ ଚୈତନ୍ୟ ଶୂନ୍ୟ। ଆଚ୍ଛା, ବର୍ତ୍ତମାନ କହିବା ପାଇଁ କଣ ଚାହୁଁଛନ୍ତି? ଶ୍ଲୋକଟା ଆମେ ପଢିଲେ ବୋଧେ 15 ନମ୍ବର ପଢିବା ଆଉ ଥରେ। ପଞ୍ଚକୋଷାଦି ଯୋଗେନ
ପଞ୍ଚକୋଷାଦି ଯୋଗେନ
ତନ୍ମୟ ଇବ ସ୍ଥିତଃ
ତନ୍ମୟ ଇବ ସ୍ଥିତଃ
ଶୁଦ୍ଧାତ୍ମା ନୀଲବସ୍ତ୍ରାଦି
ଶୁଦ୍ଧାତ୍ମା ନୀଲବସ୍ତ୍ରାଦି
ଯୋଗେନ ସ୍ଫଟିକୋ ଯଥା।
ଯୋଗେନ ସ୍ଫଟିକୋ ଯଥା।
ପଞ୍ଚକୋଷ ବର୍ତ୍ତମାନ ବୁଝିଲେ ପଞ୍ଚକୋଷ, ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ କୋଷ। ଏ ପଞ୍ଚମୟ କୋଷ ର ଯୋଗେନ ବା ସଂଯୋଗେନ, ସଂଯୋଗରୁ ତତ୍ ତନ୍ମୟ ସ୍ଥିତଃ, ତାଦାତ୍ମ୍ୟ ସଂଯୋଗ, ଯୋଗେନ ମାନେ ତାଦାତ୍ମ୍ୟ ସଂଯୋଗରୁ, ତତ୍ ତନ୍ମୟ ମାନେ ସେଇଟା ହିଁ, ସେଇଟା ସେଥିପାଇଁ ତନ୍ମାତ୍ର ଶବ୍ଦ ହେଇଛି। ତନ୍ମାତ୍ର ମାନେ ଓରିଜିନାଲ, ତତ୍ ତତ୍ ମାତ୍ରା, ଓରିଜିନାଲ ଅବସ୍ଥାରେ ରହିଛି। ଯେମିତି ଆକାଶ ତନ୍ମାତ୍ରା, ଅପଞ୍ଚୀକୃତ ଅବସ୍ଥାକୁ ତନ୍ମାତ୍ରା କହନ୍ତି, ଓରିଜିନାଲ ଅବସ୍ଥା। ଫିର ଆକାଶ ଯେତେବେଳେ ଦି ଭାଗ ହେଇଯିବ, ଗୋଟେ ଭାଗ 50% ରହିଯିବ, ଫିର ତାପରେ 12.5% ଚାରି ଭାଗ ହେଇକି ଦେନ୍ ଅଲଗା ଅଲଗା ଆଡ଼କୁ ଯିବ, ସବୁ ମିଶିବେ, ସେ ତା ଅନ୍ୟ ଆଡ଼କୁ ଆସିବ, ଭାଗବଣ୍ଟା ହେଇଯିବ, ଦେନ୍ ପଞ୍ଚୀକରଣ ହେଇଯାଏ। ତାକୁ କହନ୍ତି ପଞ୍ଚୀକୃତ ମହାଭୂତ। ସେ ଏଟା କହୁଛନ୍ତି ତତ୍ତନ୍ମୟ, ଓରିଜିନାଲ ଅବସ୍ଥା ରହିବ। କଣ? ଆତ୍ମା ଯେତେବେଳେ ସ୍ଥୂଳ ଶରୀର ସହିତ ହେଇଯାଉଛି, ତ ଆତ୍ମା ଭାବୁଛି କି ମୁଁ ସ୍ଥୂଳ ଶରୀର। ଆତ୍ମା ଯେତେବେଳେ ପ୍ରାଣମୟ କୋଷ ସହିତ ହଉଛି, ଆତ୍ମା କହୁଛି ମୁଁ ଭୋକିଲା, ମୁଁ ଶୋଷିଲା। ଏଇଟା ହଉଛି ପ୍ରାଣର ଧର୍ମ। ମୁଁ ମୋଟା, ମୁଁ ପତଳା, ଇଏ ହଉଛି ଶରୀର ଧର୍ମ। ଆତ୍ମା ଯେତେବେଳେ ମନୋମୟରେ ଯାଉଛି, ସେତେବେଳେ ହଉଛି ମୁଁ ସୁଖୀ, ମୁଁ ଦୁଃଖୀ, ମତେ ଭଲ ଲାଗେ, ମତେ ଖରାପ ଲାଗେ। ଆତ୍ମା ଯେତେବେଳେ ବୁଦ୍ଧି ବିଜ୍ଞାନମୟରେ କନେକ୍ଟ ହଉଛି, ସେତେବେଳେ ମୁଁ ଜ୍ଞାନୀ, ମୁଁ ଅଜ୍ଞାନୀ, ମତେ ବୁଝି ହଉଛି, ମୁଁ ବୁଝି ହଉନି। ଆତ୍ମା ଯେତେବେଳେ ଆନନ୍ଦମୟ କୋଷରେ ରହୁଛି, ବାସ୍ ମୁଁ ଅଜ୍ଞାନୀ, ମୁଁ ସୁଖୀ ଆନନ୍ଦମୟରେ। ଆତ୍ମା ଯେତେବେଳେ ଶୂନ୍ୟରେ ରହୁଛି, ମୁଁ ଶୂନ୍ୟ। ଏ ସବୁ ତାଦାତ୍ମ୍ୟ ହଉଛି। ତାପରେ ସେମିତି ହିଁ ରୋଲ ହେଇଯାଉଛି। ଏକ୍ସାମ୍ପଲ ଦେଖ, ଏଇଟା ବର୍ତ୍ତମାନ ଦ୍ରଷ୍ଟାନ୍ତ। ଏକ୍ସାମ୍ପଲ କଣ? ଶୁଦ୍ଧାତ୍ମା, ଆତ୍ମା ତ ଶୁଦ୍ଧ ଲାଗୁଛି। ଶୁଦ୍ଧ ଆତ୍ମା କେମିତି ଲାଗୁଛି କି ନାଇଁ ମୁଁ ମୋଟା, ମୁଁ ପତଲା? କେମିତି? ନୀଳ ବସ୍ତ୍ରାଦି ଯୋଗେନ, ନୀଳ ବସ୍ତ୍ରର ଯୋଗରେ। ଦେଖନ୍ତୁ, ଯୋଗେନ ଦିଟା ଯାକର ଅଛି, ପଞ୍ଚକୋଷାଦି ଯୋଗେନ, ନୀଳ ବସ୍ତ୍ରାଦି ଯୋଗେନ, ଏ ଦିଟା ଯାକ ଉପାଧି ନା। ଦୃଷ୍ଟାନ୍ତ କଣ? ସ୍ଫଟିକ ଟ୍ରାନ୍ସପାରେଣ୍ଟ, ଶୁଦ୍ଧ, ବର୍ଣ୍ଣହୀନ। କିନ୍ତୁ ନୀଳ ବସ୍ତ୍ର ଆଦି ଯୋଗରେ ସ୍ଫଟିକ କୁହନ୍ତି ନୀଳା, ଲାଲ ବସ୍ତ୍ରରେ ଯୋଗରେ ସ୍ଫଟିକ ହଉଛି ଲାଲ। ଜଣେ ହିଁ ବ୍ୟକ୍ତି ନା, ଭଗବାନ କୃଷ୍ଣ ଯାଉଛନ୍ତି ରଙ୍ଗମଞ୍ଚ, ଅଲଗା ଅଲଗା ଭାବନା କରୁଛନ୍ତି କି ନାହିଁ? ଭଗବାନ ରାମ ପ୍ରବେଶ କରୁଛନ୍ତି, ଅଲଗା ଅଲଗା ଭାବନା ରଖୁଛନ୍ତି। ଯାକି ରହି ଭାବନା ଜୈସି ପ୍ରଭୁ ମୟୂରତି ତିନି ଦେଖି ତେଇସି। ହେଲା, ଏବେ ଜଣେ ବ୍ୟକ୍ତି ଅଛି, ସେ ବ୍ୟକ୍ତି ଯେମିତି ଏବେ ସନ୍ନ୍ୟାସୀ, ଭଗବାନ କୃଷ୍ଣକୁ ମଧ୍ୟ ଯେମିତି ଗୋପୀମାନେ ପ୍ରେମିକ ରୂପରେ, ଯଶୋଦା ପୁଅ ରୂପରେ, ସୁଦାମା ବନ୍ଧୁ ରୂପରେ, ଅର୍ଜୁନ ସଖା ରୂପରେ, ଅକ୍ରୁର ଆଦି ବାନ୍ଧବ ଦେବତା ରୂପରେ, ଭକ୍ତମାନେ ଭଗବାନଙ୍କ ରୂପରେ, ଅଲଗା ଅଲଗା ରୂପରେ ଦେଖୁଛନ୍ତି। ଜଣେ ଗୁରୁଜୀ, ଗୁରୁଜୀକୁ କିଏ ପୁଅ ରୂପରେ ଭାବେ, କିଏ ଗୁରୁ ରୂପରେ ଭାବେ। କିଏ ଯଦି ଗାଧୋଇଲା ବେଳକୁ କିଏ ଯଦି ସିନେରୀ ଦେଖିଦେଲା, କହିବ ଆହା କେତେ ସୁନ୍ଦର ଛୋଟିଆ ଛୁଆ ଭଳିଆ ଲାଗୁଛନ୍ତି। ଇଏ ଭାବ, ମାର ଭାବ ଆସିଯାଏ। ଯାହାର ଯେମିତି ଭାବନା ସେଟା ବ୍ୟକ୍ତ ହବ। ପଞ୍ଚକୋଷାଦି ଯୋଗେନ ତତ୍ତନ୍ମୟ ଇବ ସ୍ଥିତଃ ଶୁଦ୍ଧାତ୍ମା ନୀଳ ବସ୍ତ୍ରାଦି ଯୋଗେନ ସ୍ଫଟିକୋ ଯଥା। ହେଲା, ଏକ୍ସାମ୍ପଲ କେତେ ସୁନ୍ଦର ନା, ଉଦାହରଣ ଦେଲେ, ଉଦାହରଣ ସ୍ଫଟିକ ବସ୍ତ୍ର। ତାଦାତ୍ମ୍ୟ ଶବ୍ଦ ବାରମ୍ବାର ଆସିବ। ବର୍ତ୍ତମାନ 16। ବପୁସ୍ତୁ ସାଦିବି କୋଶୈଃ।
ବପୁସ୍ତୁ ସାଦିଭିः କୋଶୈः।
युक्तं युक्त्यावघाततः।
युक्तं युक्त्यावघाततः।
ଆତ୍ମାନମନ୍ତରं ଶୁଦ୍ଧಂ।
ଆତ୍ମାନମନ୍ତରं ଶୁଦ୍ଧಂ।
ବିବିଚ୍ୟ ତଣ୍ଡୁଲಂ ୟଥା।
ବିବିଚ୍ୟ ତଣ୍ଡୁଲಂ ୟଥା।
ବର୍ତ୍ତମାନ 15 ନମ୍ବରରେ ତାଦାତ୍ମ୍ୟ କେମିତି ହେଇଯାଉଛି ପଞ୍ଚକୋଷାଦି କହିଲେ। ବର୍ତ୍ତମାନ ଯେତେବେଳେ ତାଦାତ୍ମ୍ୟ ହେଇଯାଇଛି, ଆକୁ ଅଲଗା ଅଲଗା କେମିତି କରିବ? ଅଲଗା ଅଲଗା କରିବାକୁ ହିଁ କହନ୍ତି ବିବେକ। ନିତ୍ୟାନିତ୍ୟ ବସ୍ତୁ ବିବେକ କଣ? ଏକಂ ବ୍ରହ୍ମ ନିତ୍ୟମ ସର୍ବಂ ତଦ୍ବ୍ୟତିରିକ୍ତಂ ସର୍ବಂ ଅନିତ୍ୟମ। ବପୁସ୍ତୁଷାଦିଭି କୋଶୈଃ ୟୁକ୍ତಂ ୟୁକ୍ତ୍ୟାବଘାତତଃ ଆତ୍ମାନମ୍ ଅନ୍ତରಂ ଶୁଦ୍ଧಂ ବିବିଚ୍ୟା ତଣ୍ଡୁଲಂ ୟଥା। ଏକ ଏକ୍ସାମ୍ପଲ ଦଉଛନ୍ତି, ଏଇଟା ବିବେକ ପ୍ରୋସେସ କହୁଛନ୍ତି। ଆମେ କେମିତି ବିବେକ କରିବୁ? ଦେଖନ୍ତୁ, ଯାହା ପାଖରେ ବୁଦ୍ଧି ତେଜ ହବ ସିଏ ହିଁ ବିବେକ କରିପାରିବ।
ବାରମ୍ବାର ଶ୍ରବଣ କଲେ ହିଁ ବିବେକ ହବ। ବିନୁ ସତସଙ୍ଗ ବିବେକ ନ ହଉ। ବିବେକ କରିବାର ମେଥଡ କଣ? ଇଏ ପଞ୍ଚକୋଷ ର ଯୋଉ ଆତ୍ମା ସହିତ, ଆତ୍ମା ମାନେ କହି ଅଲଗା ନୁହେଁ, ଆମ ମାନଙ୍କ ପାଇଁ, ନିଜ ପାଇଁ ତ ସ୍ଥୂଳ ଶରୀର ସହିତ କନେକ୍ସନ। ଆଚ୍ଛା, ତମେ ପ୍ରବଚନ କାହିଁକି ଶୁଣୁନ? ନାଇଁ ସ୍ୱାମୀଜୀ, ଉଠି ହଉନି। ତାମାନେ ସ୍ଥୂଳ ଶରୀର ସହିତ ତାଦାତ୍ମ୍ୟ ହେଲେ। ଦେହ ଭଲ ନାହିଁ, ଆଚ୍ଛା, ସ୍ଥୂଳ ଶରୀର। ମୋ ମନ ଭଲ ନାହିଁ, ସେଥିପାଇଁ ଶୁଣୁନି। ଆଚ୍ଛା, ସୂକ୍ଷ୍ମ ଶରୀର, ମନ ସହିତ ମୁଁ ସୁଖୀ ନାଇଁ ସ୍ୱାମୀଜୀ, ଆପଣଙ୍କ କଥାଟା ବୁଝି ହଉନି। ତାମାନେ ବୁଦ୍ଧି ସହିତ ତାଦାତ୍ମ୍ୟ ହେଇଗଲେ, ସେଥିପାଇଁ ଆମେ ବୁଝି ହଉନି। ଆମ ଭିତରେ ୟେସ୍, ଗୁରୁ ଆଦେଶ ଦେଇଛନ୍ତି, ମୁଁ ଶୁଣିବି, ଏଇ ଭାବନାଟା ରହିବା ଦରକାର। ତ ବପୁହୁ ଏକ୍ଜାମ୍ପଲ ଦଉଛନ୍ତି, କହୁଛନ୍ତି ଶୁଣନ୍ତୁ। ଫାର୍ଷ୍ଟ ହଉଛନ୍ତି ଏକ୍ଜାମ୍ପଲର କହୁଛନ୍ତି, ବପୁଃ ତୁଷାଦିଭିଃ କୋଶୈଃ ୟୁକ୍ତಂ ୟୁକ୍ତ୍ୟାବଘାଦତଃ ଆତ୍ମାନମ୍ ଅନ୍ତରಂ ଶୁଦ୍ଧಂ ବିବିଚ୍ୟ ତଣ୍ଡୁଲಂ ୟଥା। ଏକ୍ଜାମ୍ପଲ ଗୋଟେ ହଉଛି ଧାନ। ଆଜିକାଲି ତ ଆମ ଛୁଆମାନେ କିଛି ବୁଝିପାରିବେନି ଏଟାକୁ, କାରଣ ପୁରୁଣା କାଳରେ ଆପଣ ଧାନ ଦେଖନ୍ତୁ, ଧାନ ସେ ଧାନର ଦି ପ୍ରକାର ହଉଛି। ପ୍ରଥମେ ପ୍ରଥମେ ଛୁଆମାନେ, ଆମମାନେ ବି ଆପଣ ଜାଣିପାରୁନଥିବେ, ଗୋଟେ ହଉଛି ଉଷୁନା ଚାଉଳ ଆଉ ଗୋଟେ ହଉଛି ଅରୁଆ ଚାଉଳ। ବହୁତ ଜାଗାରେ ଏମାନେ ବୁଝନ୍ତିନି, ସବୁ ଅରୁଆ ହିଁ ଦେଖନ୍ତି, ଉଷୁନା ଚାଉଳ କଣ? ଦେ ଥିଙ୍କ ଉଷୁନା ଚାଉଳ ଗୋଟେ ଗରିବ ଲୋକ ଖାଆନ୍ତି, 2 ଟଙ୍କାରେ ମିଳିବ ଉଷୁନା ଚାଉଳ, ଏଟା ଗରିବ ଲୋକ ଖାଆନ୍ତି। କିନ୍ତୁ ବର୍ତ୍ତମାନ WHO କହୁଛି ଉଷୁନା ଚାଉଳ ହିଁ the best. ଆଚ୍ଛା, ଅରୁଆ ଚାଉଳରେ କଣ ହୁଏ? ତାର ଗୋଟେ ପ୍ରୋସେସ ଅଛି, ସବୁ ଯାକ ବାହାରିଯାଏ, ହେଲା। ଉଷୁନା ଚାଉଳରେ କଣ ହୁଏ? ଉଷୁନା ଚାଉଳରେ ପ୍ରଥମେ ଯୋଉ ଧାନଟା ଅଛି ନା, ତାକୁ ଆପଣ ଜାଣିଥିବେ ସିଝାଯାଏ, ଦେନ୍ ଫୁଲେ। ଏଇଟା ମୁଁ ଘରେ ଦେଖିଛି, ଆମ ମା ବଡ ବଡ ସବୁ ହାଣ୍ଡିରେ କରନ୍ତି, ସେଟା ମୁଁ ଦେଖିଛି, ଆପଣମାନେ ବି ଦେଖିଥିବେ। ଯୋଉମାନେ ଟିକେ ସିନିୟର ବାଲେ ସବୁ ଦେଖିଥିବେ, ଜୁନିୟର ବାଲେ ଜାଣିନଥିବେ, ହେଲା। ବଡ ବଡ ବଏଲରରେ ବି ଆଜିକାଲି ସବୁ କରାହଉଛି। ସେ ଯାହା ଆପଣ ଶୁଣନ୍ତୁ, ଉଷୁନା ଚାଉଳ ପାଇଁ ଏକ୍ଜାମ୍ପଲ ମୁଁ ବୁଝାଉଛି। ତ ଛିଲକା ବାହାରିଯିବ, ଏଣ୍ଡ ଯୋଉ ଲାଲ ଲାଲ ଯୋଉ ଥାଏ ନା, ସେଟା ରହେ। ଲାଲ ବର୍ଣ୍ଣର ଯୋଉ ଭୂଷା ଥିବ ସେଟା ରହିବ, ସେଇଟା ହିଁ ପ୍ରୋଟିନ, ସେଇଟା ହିଁ ଭଲ। ଆମକୁ ଦେଖାଯାଏ ଯେ ବହୁତ ଖରାପ, କିନ୍ତୁ ସେଇଟା ହିଁ ଶରୀର ପାଇଁ ଭଲ। ଆପଣ ଜାଣିଛନ୍ତି ଆସାମ, ମେଘାଳୟ ଆଦିରେ କଳା କଳା ଚାଉଳ, ଯେମିତି କଳା ଜିରା ନାହିଁ, ସେମିତି ଦେଖାଯାଉଛି କଳା କଳା ଚାଉଳ। ଚାଉଳ ଯୋଉମାନେ ଜାଣିଥିବେ, ଦେଖିଥିବେ, ସେଟା ରାନ୍ଧିବେ କଳା କଳା ଲାଗିବ, ଡାଲି ଯେମିତି କଳା କଳା ଡାଲି ସେମିତି। ଇଣ୍ଟରେଷ୍ଟିଂ, ସିଏ ଗୋଟେ ଚାଉଳ। ଇଏ ହେଲା ଉଷୁନା ଚାଉଳ। ଅରୁଆ ଚାଉଳରେ କଣ କରାଯାଏ? ତ ପ୍ରଥମେ ସେଇଟା ବାହାରିଯାଏ, ଏ ଯୋଉ ଲାଲ ବର୍ଣ୍ଣର ଯୋଉ ଛିଲକା ସିଏ ମଧ୍ୟ ପଳେଇଯିବ। ତସୁ, କୁଣ୍ଡା ଏମିତି ସବୁ କହନ୍ତି ନା ଆମ ଓଡିଆରେ, ତା ପାଇଁ ମେଥଡ ଅଛି। ଏମିତି ପୁରୁଣା କାଳର ମେଥଡ କୁଲା ଥାଏ, ଏମିତି ଏମିତି ଶୁଖାଯାଏ, ସେ ତସୁ ଯାକ ବାହାରିଯାଏ। ଏ ଯୋଉ ପ୍ରୋସେସକୁ କହନ୍ତି ନା, ଅଲଗା ଅଲଗା କରିବା ପ୍ରୋସେସଟା, ପଲିସ ହେଇଯାଏ, ପଲିସ ପୁରା ଚାଉଳ। ଡେରାଡୁନର ଯୋଉ ବାସୁମତୀ ଚାଉଳ ଆହୁରି ବଢିଆ, ଆଜିକାଲି ସବୁ ଲମ୍ବା ଲମ୍ବା ଚାଉଳ। ଆଉ ଆଜିକାଲି ତ ଚୀନ ବାଲା ତ ବହୁତ ଗଡ଼ବଡ଼ କରନ୍ତି, ପ୍ଲାଷ୍ଟିକ ଚାଉଳ ବି ଆଣନ୍ତି, ଆମେ ଖାଉ, କିନ୍ତୁ ଦେଖିଲା ଏଇ ଯୋଉ ପୁଲାଉରେ ଭେଜ ବିରିୟାନୀ ବା ଭେଜ ପୁଲାଉ ଏ ଭେଜ ଏଥିପାଇଁ କୁହାଗଲା କି ନନ ଭେଜ ଅଛି ନା, ବିରିୟାନୀ ମାନେ ନନ ଭେଜ। ଜାଣି ବୁଝିକି ଯୋଉମାନେ ଆମମାନେ ଭେଜ ବାଲା ଆଉ ପୁଲାଉକୁ ତାର ନା ବିରିୟାନୀ। ବିରିୟାନୀ ଶବ୍ଦ is connected with non veg. Veg ହବ ତାହେଲେ ପୁଲାଉ। ତ ଭଲ ଭଲ ବଡ ବଡ ଭଲ ଲାଗେ। ଦେଖ, କୋଉଠି ଭଲ, କୋଉଠି ଖରାପ। କାରଣ ଆକୁ ପ୍ରୋସେସ କରାଯାଏ। ମୁଁ ଏତେ ସବୁ ବୁଝଉଛି କାହିଁକି? ପ୍ରୋସେସ ଅଲଗା ଅଲଗା କରାଯାଏ। ସେମିତି ଦେଖନ୍ତୁ କେତେ ଲାଗିଯାଇଛି ଏବଂ ତାକୁ ଅଲଗା କରିବାକୁ ପଡୁଛି। ସେମିତି ଆତ୍ମା ସହିତ ସ୍ଥୂଳ ଶରୀର ଲାଗିଛି। ବର୍ତ୍ତମାନ ଟପିକକୁ ଆସନ୍ତୁ। ଆତ୍ମା ସହିତ ପ୍ରାଣର ଲାଗିଛି। କେମିତି? ମୁଁ ଶରୀର ମାନେ ଲାଗିଛି, ତାକୁ ଅଲଗା କରିବେ କି ମୁଁ ଶରୀର ନୁହଁ। ଶରୀର ଧର୍ମ କଣ ନା ମୁଁ ମୋଟା, ମୁଁ ପତଳା, ମୁଁ କଳା, ମୁଁ ଗୋରା। ଏଇଟା ହେଲା ବାସ୍ ଲାଗିଯାଇଛି। ତାକୁ ଅଲଗା ଅଲଗା କେମିତି କରିବା? ନେ ମୁଁ ମୋଟା ନୁହଁ, ମୁଁ ପତଳା ନୁହଁ, ମୁଁ ଆତ୍ମା। ଇଏ ହିଁ ବିବେକ, ଆକୁ ହିଁ ବିବେକ କହନ୍ତି। ବିବେକ ମାଧ୍ୟମରୁ ହିଁ ଜାଣି ହବ। ପରମାତ୍ମା ତତ୍ତ୍ୱକୁ ବିବେକ କଲେ ହିଁ ଆମେ ଅନୁଭବ କରିପାରିବା। କେମିତି? ନହେଲେ ନିତ୍ୟାନିତ୍ୟ ବସ୍ତୁ ବିବେକ କରିପାରିବା, ଆଉ କିଛି ନାହିଁ। ଏ ଶରୀରର ଧର୍ମ, ପ୍ରାଣର ଧର୍ମ, ମନର ଧର୍ମ, ବୁଦ୍ଧିର ଧର୍ମ, ଅଜ୍ଞାନ ବିଜ୍ଞାନମୟ, ଫିର ଆନନ୍ଦମୟ ଧର୍ମ ମୁଁ ଠୁ ପରେ ତ୍ରି ଉପାଧି ତ୍ରିତୟାଦ ଅନ୍ୟମ ଆତ୍ମାନମ ଅବଧାରୟ। ମୁଁ କେବଳ ଶୁଦ୍ଧ ବୁଦ୍ଧ ଆତ୍ମା। ବର୍ତ୍ତମାନ ଗୋଟେ ପ୍ରଶ୍ନ କଣ? ये जो ଶୁଦ୍ଧ ବୁଦ୍ଧ ଆତ୍ମା ସ୍ୱାମୀଜୀ, ହଁ, ୟା ଶଙ୍କରାଚାର୍ଯ୍ୟ, ସବୁଆଡେ ବ୍ୟାପ୍ତ ନା? ନା। ସର୍ବଗତ ନା? ସବୁଥିରେ ଅଛନ୍ତି? ୟେସ୍। ଯଦି ଆତ୍ମା ସବୁଥିରେ ଅଛନ୍ତି, ତାହେଲେ ଆମକୁ ସବୁଥିରେ ଦେଖା କାହିଁ ଯାଉନାହାନ୍ତି? ଦେଖ, ଦେଖା ଯାଉନାହାନ୍ତି ଶବ୍ଦର ଆସିଗଲା ମାନେ ଆମେ ଆଗ ପଚାରି, ଆଚ୍ଛା, ଦେଖି ଯିବା ପ୍ରଶ୍ନ ତମେ ଚାହୁଁ, ଦେଖିବା ପାଇଁ ଚାହୁଁଛ, ହଁ, ତମେ କଣ କଣ ଦେଖୁଛ? କଣ କଣ ଦେଖୁଛ? ଜଗତକୁ ଦେଖୁଛ, ବସ୍ତୁ ପଦାର୍ଥ। କାହା ଦ୍ୱାରା ଦେଖୁଛ? ଆଖି ଦ୍ୱାରା। ହଉ, ତେଣୁ ଏଇ ଆଖି ଦ୍ୱାରା ତମେ ଦେଖିବା ପାଇଁ ଚାହୁଁଛ ପରମାତ୍ମାକୁ ନା? ହଁ, ଫାର୍ଷ୍ଟ ଇଏ ଭୁଲ ମେଥଡ। ଆଖି ଦ୍ୱାରା ପରମାତ୍ମାକୁ ଦେଖି ହବନି। ପ୍ରତ୍ୟେକ ସବଜେକ୍ଟର ସାଧନ ତା ପାଇଁ ସେପାରେଟ। ଦେଖୁନାହାନ୍ତି, ଆଖି ଦ୍ୱାରା ଦେଖି ହବ, କିନ୍ତୁ ଆଖି ଦ୍ୱାରା ଶୁଣି ହବ କି? ହଁ, କାଲି ଯେମିତି ମୋର ଇଭିନିଂ କ୍ଲାସ ହେଲା, ବହୁତ ଲୋକ ଆଟେଣ୍ଡ କରିଥିଲେ, ଆପଣମାନେ ଆଟେଣ୍ଡ କରିଛନ୍ତି। ତ ମୁଁ ଜଣଙ୍କୁ କହିଲି, मैं ये नहीं कहूंगा कि तुम अटेंड नहीं किया है, मैं ये कहूंगा वरम तो तुमने अटेंड किया है। ସେମିତି ଆଖି ଦ୍ୱାରା କେବଳ ବସ୍ତୁ ହିଁ ଦେଖି ହବ, କିନ୍ତୁ ଆଖି ଦ୍ୱାରା ଶୁଣି ହବନି, ଆଖି ଦ୍ୱାରା ଶୁଙ୍ଘି ହବନି। ଅର୍ଥାତ୍ ଇନ୍ଦ୍ରିୟର ଗୋଟେ ଲିମିଟେସନ ଅଛି। ଇନ୍ଦ୍ରିୟ ପର୍ଟିକୁଲାର ସେଇ କାମ ହିଁ କରିବ। ହଁ, ପରମାତ୍ମାକୁ ଆଖି ଦ୍ୱାରା ଦେଖି ହବନି, ପରମାତ୍ମାକୁ ମନ ଦ୍ୱାରା ଦେଖି, ଏବଂ କୋଉ ମନ ଦ୍ୱାରା? ଶୁଦ୍ଧ ମନ ଦ୍ୱାରା। ମନ ଯଦି ଶୁଦ୍ଧ ଅଛି ଦେଖି ହବ, ମନ ଯଦି ଶୁଦ୍ଧ ନାହିଁ ଦେଖି ହବ। ପରମାତ୍ମା ସବୁଆଡେ ଅଛନ୍ତି, କିନ୍ତୁ ଦେଖିବାକୁ ଗଲେ ଶୁଦ୍ଧ ମନ ଦ୍ୱାରା ଦେଖିବ। ଆଚ୍ଛା, ଆତ୍ମା ଯଦ୍ୟପି ବ୍ୟାପ୍ତ, କିନ୍ତୁ ସର୍ବତ୍ର ଦେଖାଯାଏନି। କାରଣ ଅନୁଭବ କରିବାକୁ ହେଲେ ଶୁଦ୍ଧ ବୁଦ୍ଧି ଆବଶ୍ୟକ। ଆଚ୍ଛା, ବସ୍ତୁର ଯୋଉ ପଦାର୍ଥର ପ୍ରତିବିମ୍ବ ପଡେ, ପ୍ରତିବିମ୍ବ ସବୁଥିରେ ପଡୁଛି। ଆପଣ କାନ୍ଥକୁ ଠିଆ ହୁଅନ୍ତୁ, ପ୍ରତିବିମ୍ବ ପଡିଯିବ ଆପଣଙ୍କୁ।
କିନ୍ତୁ କାନ୍ଥ ଆପଣଙ୍କ ପ୍ରତିବିମ୍ବ ଛାଡ଼ିବାରେ ସମର୍ଥ ନାହିଁ, କିନ୍ତୁ ଦର୍ପଣ ପ୍ରତିବିମ୍ବ ଛାଡ଼ିବାର ସାମର୍ଥ୍ୟ ଅଛି। ଏ କଥାଟି ବର୍ତ୍ତମାନ 17 ନମ୍ବର କହୁଛନ୍ତି। ସଦା ସର୍ବଗତୋପ୍ୟାତ୍ମା।
ସଦା ସର୍ବଗତୋପ୍ୟାତ୍ମା।
ନ ସର୍ବତ୍ରାବଭାସତେ।
ନ ସର୍ବତ୍ରାବଭାସତେ।
ବୁଦ୍ଧାବେବାବଭାସେତ।
ବୁଦ୍ଧାବେବାବଭାସେତ।
ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍।
ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍।
ଆତ୍ମା ସର୍ବତ୍ର ସର୍ବଗତ, ଆତ୍ମା ସବୁଆଡେ ଅଛନ୍ତି, କିନ୍ତୁ ଆତ୍ମାକୁ ଅନୁଭବ କରିବାକୁ ହେଲେ ହୃଦୟ ଭିତରେ ହିଁ ଅନୁଭବ କରିବ, ଆଉ ହୃଦୟ ଶୁଦ୍ଧ ହେଲେ ହିଁ ଅନୁଭବ ହବ। ଯେମିତି ସ୍ୱଚ୍ଛେଷୁ ପ୍ରତିବିମ୍ବବତ, ଦର୍ପଣ ସ୍ୱଚ୍ଛ ଅଛି, ପ୍ରତିବିମ୍ବ ପଡିବ। ଦର୍ପଣ ମଇଳା ଅଛି, ପ୍ରତିବିମ୍ବ ପଡିବନି। ପାଣି ସ୍ୱଚ୍ଛ ଅଛି, ପ୍ରତିବିମ୍ବ ପଡିବ। ପାଣି ସ୍ୱଚ୍ଛ ନାହିଁ, ସଫା ନାହିଁ, ପାଣି ହଲୁଛି, ମଇଳା ଅଛି, ପ୍ରତିବିମ୍ବ ପଡିବନି। ଆଚ୍ଛା, ସ୍ୱଚ୍ଛ ଅଛି କିନ୍ତୁ ହଲୁଛି, ତ ପ୍ରତିବିମ୍ବଟା ହଲିବ। ସ୍ୱଚ୍ଛ ମାନେ କଣ? ସାତ୍ୱିକ। ନ ହଲୁଛି ମାନେ କଣ? ରଜସ ନାହିଁ, ମଇଳା ବି ନାହିଁ, ତମସ ବି ନାହିଁ, ରଜସ ବି ନାହିଁ, ସତ୍ୱ ଅଛି। ତ ଯୋଉ ମନ ଭିତରେ ରଜସ ବି ନାହିଁ, ତମସ ବି ନାହିଁ, ସେଇ ପରମାତ୍ମା ଠାରେ ଅନୁଭବ ହିଁ ହେଇପାରିବ, ନଚେତ ନାହିଁ। ମଳିନ ଦ୍ରବ୍ୟରେ ସାମର୍ଥ୍ୟ ନାହିଁ ନା। ଆଚ୍ଛା, ଇଏ ମନ ଭିତରେ ଏମିତି କାହିଁକି ସାମର୍ଥ୍ୟ ଅଛି ଭାବନ୍ତୁ। ମନକୁ ଏମିତି ଶରୀରରେ ନାହିଁ। ଦେଖନ୍ତୁ, ଆମ ଶରୀର ଭିତରେ, ହୃଦୟ ଭିତରେ ପରମାତ୍ମା ଅଛନ୍ତି, କିନ୍ତୁ ଶରୀର ଭିତରେ ତ ସେଇ ଅନୁଭବ ହଉନି। ଶରୀର ତ ରିଫ୍ଲେକ୍ସନ କରଉନି, କାରଣ ଶରୀର, କିନ୍ତୁ ମନ କରଉଛି। କହୁଛନ୍ତି ଶୁଦ୍ଧ ମନରେ, ଅନ୍ତଃକରଣ ଶୁଦ୍ଧ ହେଲେ ପରମାତ୍ମାକୁ ଦେଖିପାରିବ। ମନସା ଏବ ଆପ୍ତବ୍ୟମ। କାହିଁକି ନା ଏ ଯୋଉ ଶରୀରଟା, ଭାବନ୍ତୁ, ଶରୀରଟା ର ମେଟେରିଆଲ କଣ? ଶରୀରଟା ର ମେଟେରିଆଲ ହଉଛି ପଞ୍ଚ ମହାଭୂତ। ପଞ୍ଚ ମହାଭୂତର ତାମସିକ ଅଂଶରେ ଶରୀର ହେଇଛି। ତ ତାମସିକ ହେଇଗଲା, ଆଉ ଅନୁଭବ ହବନି। କିନ୍ତୁ ମନ ହଉଛି ଅପଞ୍ଚୀକୃତ ସୂକ୍ଷ୍ମ ପଞ୍ଚମହାଭୂତରୁ ସାତ୍ୱିକ ଅଂଶରୁ ଉତ୍ପନ୍ନ ହେଇଛି। ଏଣୁ ମନ ଭିତରେ ସାତ୍ୱିକ ଅଂଶ ହେବା ଯୋଗୁଁ ଆମେ ଦେଖିପାରିବା। କିନ୍ତୁ ଆମେ ଏବେ କାହିଁ ଦେଖିପାରୁନେ? କାରଣ ରଜସ ତମସ ଆସିଯାଇଛି। ଦର୍ପଣ ମାନେ ତା ପାଖରେ କାପାସିଟି ଅଛି। ଯଦି ଦର୍ପଣ ମଇଳା, ତାହେଲେ ଦେଖାଯାଏନି। ତାର ଅର୍ଥ କାହିଁ ଦେଖାଯାଏନି? ଦର୍ପଣ ଥିଲା ସତ୍ତ୍ୱେ, ଦର୍ପଣ ଅଛି, ଟଙ୍ଗା ହେଇଛି, ତଥାପି ପ୍ରତିବିମ୍ବ ଆସୁନି। କାହିଁକି ନା ମଇଳା ପଡି ଆସିଛି, ଆବରଣ ଅଛି। ହଟିଯାଉ, ଶୁଦ୍ଧ ହେଇଯାଉ, ଦେଖାଯାଉ। ଯେତେବେଳେ କଣ ମଳିନ ସତ୍ୱ ଯୋଗୁ, ରଜ और ତମସ ଯୋଗୁ, ଅଜ୍ଞାନ ଯୋଗୁ, ତାଦାତ୍ମ୍ୟ ଯୋଗୁ ସ୍ଥୂଳ ଶରୀରକୁ ମୁଁ ବୋଲି ଭାବେ, ତ ମୁଁ ମୋଟା ପତଳା ଆଦି ହେ। ନିଷ୍କାମ କର୍ମ ଏବଂ ଭକ୍ତି କଲା ପରେ ଯେତେବେଳେ ଅନ୍ତଃକରଣ ଶୁଦ୍ଧ ହେଇଯିବ, ସେତେବେଳେ ମୁଁ କଣ ଅନୁଭବ କରେ? ମୁଁ ହଉଛି ଶୁଦ୍ଧ ବୁଦ୍ଧ ଆତ୍ମା। ଆକୁ କହନ୍ତି ବ୍ରହ୍ମାକାର ବୃତ୍ତି। ଏଇ ଯୋଉ ବ୍ରହ୍ମାକାର ବୃତ୍ତି ଯେତେବେଳେ ହବ, ବ୍ରହ୍ମ ପାଇଁ ଯିଏ ଆବରଣ କରୁଥିଲା, ଯୋଉ ଏଣ୍ଟିଟି, ସିଏ ନଷ୍ଟ ହେଇଯିବ। ବ୍ରହ୍ମ ପାଇଁ କିଏ ଆବରଣ କରୁଥିଲା ନା ମୁଁ ଶରୀର। ଭଲ ଭାବେ ଶୁଣନ୍ତୁ, ବ୍ରହ୍ମ ଅନୁଭବ କରିବା ପାଇଁ ଆବରଣ କିଏ କରୁଥିଲା? ମୁଁ ଶରୀର, ମୁଁ ମୋଟା, ମୁଁ ପତଳା, ମୁଁ ଭୋକିଲା, ମୁଁ ଶୋଷିଲା, ମୁଁ ସୁଖୀ ଦୁଃଖୀ, ମୁଁ ଜ୍ଞାନୀ ଅଜ୍ଞାନୀ।
ମୁଁ ଆନନ୍ଦମୟ, ଏସବୁ ହଟିଯିବ। କଣ? ମୁଁ ଯେତେବେଳେ ଅନୁଭବ କରିବି ମୁଁ ହଉଛି ଶୁଦ୍ଧ ବୁଦ୍ଧ ବ୍ରହ୍ମ ଆତ୍ମତତ୍ତ୍ୱ, ବ୍ରହ୍ମାକାର ବୃତ୍ତି କୁହନ୍ତି। ବ୍ରହ୍ମାକାର ବୃତ୍ତି ହେଇଗଲେ ବ୍ରହ୍ମ ବିଷୟକ ଯୋଉ ଆବରଣ ଯୋଉ ଅଛି ନଷ୍ଟ ହେଇଯିବ। ଏଣୁ ଶୁଦ୍ଧ ବୁଦ୍ଧି ଦ୍ୱାରା ହିଁ ଆତ୍ମାକୁ ଅନୁଭବ କରି। ସେଥିପାଇଁ ଆମର ମନ୍ଦିରର ଯୋଉ ପ୍ରୟୋଜନ ଅଛି ନା, ପରମାତ୍ମା ସବୁଥିରେ ଅଛନ୍ତି, କିନ୍ତୁ ଆମେ ମନ୍ଦିର ଯେତେବେଳେ କଲେ ଆମେ ଯାଉ, ମଥା ଟେକୁଛୁ, ପ୍ରଣାମ କରୁଛୁ, ଆମ ମନ ଶୁଦ୍ଧ ହଉଛି। ଅଲ୍ଟିମେଟଲି ଅନୁଭବ କୋଉଠି କରିବ? ହୃଦୟରେ। ମନ୍ଦିର ଦେଖିଲା ପରେ ହୃଦୟରେ ଅନୁଭବ ହେଲା। ବର୍ତ୍ତମାନ ଆତ୍ମା ଶରୀର ଠାରୁ, ପଞ୍ଚକୋଷ ଠାରୁ ଅଲଗା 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 କରାଇଲେ କେମିତି ରହୁଛନ୍ତି? ଗୋଟିଏ ଜାଗାରେ ଆତ୍ମା ରହୁଛି, କିନ୍ତୁ ସବୁଆଡେ କାମ କରୁଛି। ଏଇଟା ଗୋଟେ ବୁଝାଉଛନ୍ତି ଆତ୍ମା। ନାଇଁ ସ୍ୱାମୀଜୀ, ଆପଣ ତ ଆତ୍ମା ସର୍ବତ୍ର କହିଲେ ନା? ସର୍ବତ୍ର କହିଲେ, କିନ୍ତୁ ସେ ଆମ ଶରୀର ଭିତରେ ବି ଅଛି ନା। ଶରୀର ଭିତରେ ରହିକି କେମିତି କାମ କରୁଛି, ଇଏ ଗୋଟେ ଦେଖନ୍ତୁ। ସେକେଣ୍ଡ ପଏଣ୍ଟ ହବ କଣ? ଏଇ ଯୋଉ 18 ନମ୍ବର ଯିବା। ଆତ୍ମା ପଞ୍ଚକୋଷ ଭିତରେ ରହୁଛି, ଆତ୍ମା ଯୋଗୁଁ ହିଁ ଏମାନେ ସବୁ କାମ କରୁଛନ୍ତି। ଆତ୍ମା ଯଦି ନଥାନ୍ତା, ଏମାନେ ବି କରିପାରିନଥାନ୍ତେ। ଏ ପଏଣ୍ଟ, ସେକେଣ୍ଡ ପଏଣ୍ଟଟା ବତାଉଛି। ଦେହେନ୍ଦ୍ରିୟ ମନୋ ବୁଦ୍ଧି।
ଦେହେନ୍ଦ୍ରିୟ ମନୋ ବୁଦ୍ଧି।
ପ୍ରକୃତିଭ୍ୟୋ ବିଲକ୍ଷଣମ୍।
ପ୍ରକୃତିଭ୍ୟୋ ବିଲକ୍ଷଣମ୍।
ତଦ୍ବୃତ୍ତି ସାକ୍ଷିଣಂ ବିଦ୍ୟାତ୍।
ତଦ୍ବୃତ୍ତି ସାକ୍ଷିଣಂ ବିଦ୍ୟାତ୍।
ଆତ୍ମାନಂ ରାଜବତ୍ ସଦା।
ଆତ୍ମାନಂ ରାଜବତ୍ ସଦା।
ଦେଖ, ଗୋଟେ ନଗରରେ ଜଣେ ରାଜା ରହୁଛି ଏବଂ ସିଏ କଣ କରୁଛି? ଗୋଟିଏ ଜାଗାରେ ହିଁ ରହୁଛି ଏବଂ ତାରି ଯୋଗୁଁ ସବୁ କାମ ହଉଛି। ସିଏ ସବୁଆଡେ ଯିବା ଆବଶ୍ୟକ ପଡୁନି, ଜଷ୍ଟ ସେ ପ୍ରେଜେନ୍ସ କରୁଛି, ତାର ପ୍ରେଜେନ୍ସ। ଏବେ ଜଣେ ଯଦି, ମୁଁ ଗୋଟେ ଏକ୍ଜାମ୍ପଲ ବୁଝାଉଛି, ଜଣେ ହେଡମାଷ୍ଟରର ପେନସନ ହେଲା ଏବଂ ସେ ପେନସନ ଅଫିସକୁ ଗଲେ। ଯୋଉମାନେ ଆପଣମାନେ ସିନିୟର ସିଟିଜେନ ବାଲେ, ପେନସନ ବାଲେ, ସିପିଏଫ ବାଲେ, ପେନସନ, ସିପିଏଫ ଏସବୁ ଜାଣିଥିବେ। କୋଉ କୋଉ ସଂସ୍ଥାରେ ପେନସନ ଦେବେନି, ଆପଣଙ୍କର ସିପିଏଫ ଥିବ, 8% ହଉ, 10% ହଉ, ତାର କଟିଥିବ। ସେମାନେ ବି କଣ୍ଟ୍ରିବ୍ୟୁସନ ବି ଦେଇଥିବେ ଯୋଉ ସଂସ୍ଥାରେ କାମ କରିଥିବେ, ପ୍ରାଇଭେଟ ଆଦି। ଦେନ୍ ସେଇଟା ଆପଣଙ୍କର ରହିବ। ଦେନ୍ ଯେବେ ଆପଣ ସେଇଠୁ ଲୋନ୍ ବି ଆଣିପାରିବେ ଏବଂ ଯେତେବେଳେ ରିଟାୟାର୍ଡ ହେବେ, ସବୁ କାଲକୁଲେଟ କରିକି ଆପଣଙ୍କୁ ଦିଆଯିବ। କୋଉ କୋଉ ସଂସ୍ଥା ବହୁତ ଇମାନଦାର, ମାନେ ଆପଣଙ୍କର ରିଟାୟାର୍ଡ ହଉ ହଉ ବା ସେତିକି ଚେକ୍ ବଢେଇ ଦେବେ ହିସାବ କରିକି। ଆଉ କେତେ ଜଣ ପରେ ଆପଣ କ୍ୱାର୍ଟର ଛାଡ଼ିବେ, ଇଏ ଛାଡ଼ିବେ, ତେବେ ଯାଇକି ଦିଆଯିବ, ଏମିତି ସେମିତି କରନ୍ତି। ଆଉ କେତେ ଢିଲା ଢିଲା ଦେବେ, ଦୌଡୁଥିବ ଦୌଡୁ ଗଭର୍ଣ୍ଣମେଣ୍ଟ ଭଳିଆ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ। ତେଣୁ ଜଣେ ପେନସନ ବ୍ୟକ୍ତି ପେନସନ ଅଫିସକୁ ଗଲା। ମୁଁ ଆପଣଙ୍କୁ ବୁଝଉଛି ଏକ୍ଜାମ୍ପଲ। ଯେତେବେଳେ ପେନସନ ଅଫିସକୁ ଗଲା, ସେତେବେଳେ ଫାର୍ଷ୍ଟ ଗାର୍ଡଟି ପଚାରିଲା, ତମର ଯିଏ ପେନସନର ଯିଏ ଇଡି, ପେନସନର ଯିଏ ଜେନେରାଲ ମ୍ୟାନେଜର, ପେନସନର ଯିଏ ମେଇନ ତାର କମିଶନର ଥିବ, ସିଏ ଅଛନ୍ତି? ଏ ମିଛ କଥା କହିଲା କି ନାହାନ୍ତି। କହିଲା, ଏମିତି କେମିତି? ଭିତରକୁ ଗଲା। କ୍ଲର୍କ, ଯୋଉ କ୍ଲର୍କ ହଇରାଣ କରୁଛି, ତାକୁ ପଚାରିଲା। ସିଏ କହିଲେ, ବର୍ତ୍ତମାନ ବାବୁ ନାହାନ୍ତି। ସିଏ ଏଠି ବସିଲା, ସବୁଆଡେ ଦେଖିଲା, କଣ ବାବୁ ନାହାନ୍ତି ପରା କହିଲେ, କଣ ଦେଖୁଛୁ? ଅଧଘଣ୍ଟା ହେଲାଣି ବସିଛୁ। ସେ କହିଲେ, ଆଜ୍ଞା, ବାବୁ ଅଛନ୍ତି। ନା, କେମିତି ଜାଣୁଛ? ନା, ଦେଖନ୍ତୁ, ସମସ୍ତେ ନିଜ ନିଜର କାମ କରୁଛନ୍ତି, କେହି ହେଲେ ଉଠୁନାହାନ୍ତି, କେହି ଯାଉନାହାନ୍ତି, କେହି ହୋ ହଲ୍ଲା କରୁନାହାନ୍ତି, ଗପ ମାରୁନାହାନ୍ତି, କୋଉ କୋଉ କ୍ଲର୍କ ପୁଅ ଝିଅ ପାଖକୁ ଯାଉନାହାନ୍ତି, କମେଣ୍ଟ ହଉନି, ମୋବାଇଲ କିଏ ଦେଖୁନାହାନ୍ତି, ସବୁ ନିଜ ନିଜର କାମ କରୁଛନ୍ତି, ମାନେ ବାବୁ ଅଛନ୍ତି। ଚାଲାକିଟା ତ। ଦେନ୍ କହିଲେ ମୁଁ ତ ଯାଉଛି, ଯେମିତି ହେଲେ ଆଜି ବାବୁଙ୍କୁ ଭେଟିବି। ଦେନ୍ ସେ ଭିତରକୁ ଯିବ। ତା ମାନେ କଣ? ଯଦି କୌଣସି ଅଫିସ କାମ ଚାଲିଛି ଠିକରେ, ତାମାନେ ଯେ ମେଇନ ଅଫିସର ଅଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ, ଚାଣକ୍ୟ କହିଛନ୍ତି, ଯଦି ସରକାର ଚଲ ରହା ହେ ତ ମିନ୍ସ ଜଣେ ଭଲ ଶାସକ ଅଛନ୍ତି, କାମ କରୁଛନ୍ତି। ଯଦି ସବୁ ବିରୋଧୀ ଦଳ ଯାକ ମିଶି ଯାଇଛନ୍ତି ଗୋଟିଏ, ତାମାନେ ଶାସକ ବହୁତ ଭଲ ଅଛି। ତ ମନେ ରଖିଥା, ଆପଣ ସେ ଅନୁସାରେ ଭୋଟ ଦେବେ। ଓଡ଼ିଶାରେ ବୋଧେ ମେ 20-25 ଭୁବନେଶ୍ୱରରେ ଅଛି ନା? ତେଣୁ ରାଜା କୁଆଡେ ଯିବାକୁ ପଡେନି, ରାଜା ଯୋଗୁଁ କାମ ସବୁ ହୁଏ। ଏଇଟା ହଉଛି ମେଇନ ପଏଣ୍ଟ, ଏଇଟା ଯୋଉ କହୁଛନ୍ତି ରାଜା ଯୋଗୁ ହୁଏ। ରାଜବତ ସଦା, ରାଜାର ପ୍ରେଜେନ୍ସରେ ସବୁ କାମ ହୁଏ। ରାଜା ଅଛନ୍ତି ବୋଲି ହେଇଗଲା ମାନେ ସବୁ କାମ ହୁଏ। ଠିକ ସେମିତି ସମସ୍ତେ ନିଜ ନିଜର କାମ କରନ୍ତି, ମନ୍ତ୍ରୀ କାମ କରନ୍ତି, ଇଏ କାମ କରନ୍ତି। ସେମିତି ବର୍ତ୍ତମାନ ଦୃଷ୍ଟାନ୍ତ ହେଇଗଲା। ବର୍ତ୍ତମାନ ଦ୍ରାଷ୍ଟାନ୍ତ ନିଅନ୍ତୁ। ଦ୍ରାଷ୍ଟାନ୍ତ କଣ? ଦେହ, ଇନ୍ଦ୍ରିୟ, ମନୋ, ବୁଦ୍ଧି। ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରକୃତି। ଦେହ ଅନ୍ନମୟ, ଇନ୍ଦ୍ରିୟ ମଧ୍ୟ ଅନ୍ନମୟରେ ଯିବ, ପ୍ରାଣ ଯଦି ମିଶେଇବା ପ୍ରାଣମୟ, ମନ ମନୋମୟ, ବୁଦ୍ଧି ବିଜ୍ଞାନମୟ, ପ୍ରକୃତି ଆନନ୍ଦମୟ। ପ୍ରକୃତିଭ୍ୟ ବିଲକ୍ଷଣ। ପ୍ରକୃତିରୁ ବିଲକ୍ଷଣ କିଏ? ଆତ୍ମା। ଏ ଆତ୍ମା କିଏ? ସାକ୍ଷୀ। ଆତ୍ମା ଶୁଦ୍ଧ ଚୈତନ୍ୟ। ଏମାନେ ସବୁ କିଏ? ଜଡ଼। ତଦ୍ବୃତ୍ତି ସାକ୍ଷିଣମ, ଆତ୍ମାକୁ ସାକ୍ଷୀ ବୋଲି ଭାବ। ଶରୀର, ମନ, ଇନ୍ଦ୍ରିୟ, ବୁଦ୍ଧି, ପ୍ରକୃତିର ସାକ୍ଷୀ ପରମାତ୍ମା ତତ୍ତ୍ୱ। ଶନୈ ଶନୈ ଉପରମେ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥ ମନଃ କୃତ୍ୱା ନ କିଞ୍ଚିତ ଅପି ଚିନ୍ତୟେତ୍, ନ କିଞ୍ଚିତ ଅପି ଚିନ୍ତୟେତ୍, ବିଲକୁଲ ଚିନ୍ତନ କରେ ନାହିଁ, ମାନେ କିଛି ଚିନ୍ତା କରେ ନାହିଁ, କେବଳ ଆତ୍ମତତ୍ତ୍ୱ, ମୁଁ ହଉଛି ଶୁଦ୍ଧ ବୁଦ୍ଧ ଆତ୍ମା, ଇଏ ଚିନ୍ତନ। ତଦ୍ବୃତ୍ତି ସାକ୍ଷିଣମ। ତ ଏ ଶ୍ଲୋକରୁ କଣ ସିଦ୍ଧାନ୍ତ ହେଲା? ଅର୍ଥାତ୍ ଆତ୍ମା କିଛି କରେନି, କିନ୍ତୁ ଆତ୍ମା ଯୋଗୁ ଏସବୁ କରେନ୍ତି। କାହା ପାଇଁ କରନ୍ତି ଏମାନେ ସବୁ? ସବୁ ଆତ୍ମା ପାଇଁ କରନ୍ତି। ଠିକ। ବର୍ତ୍ତମାନ 19 ନମ୍ବର। କହୁଛନ୍ତି କରନ୍ତି ଇନ୍ଦ୍ରିୟ, କିନ୍ତୁ ନା ପଡେ ଆତ୍ମାର। ଏହା ପାଇଁ ମଧ୍ୟ ଏକ୍ସାମ୍ପଲ ଅଛି। 19 ନମ୍ବର, ବ୍ୟାପୃତେଷ୍ୱେନ୍ଦ୍ରିୟେଷ୍ୱାତ୍ମା।
ବ୍ୟାପୃତେଷ୍ୱିନ୍ଦ୍ରିୟେଷ୍ୱାତ୍ମା।
ବ୍ୟାପାରୀ ବା ବିବେକିନା।
ବ୍ୟାପାରୀ ବା ବିବେକିନା।
ଦୃଶ୍ୟତେ ଭ୍ରେଷୁ ଧାବତ୍ସୁ।
ଦୃଶ୍ୟତେ ଭ୍ରେଷୁ ଧାବତ୍ସୁ।
ଧାବନ୍ନିବ ଯଥା ଶଶୀ।
ଧାବନ୍ନିବ ଯଥା ଶଶୀ।
ଏ ଯୋଉ 18 ନମ୍ବରରେ ରାଜାଙ୍କର ହେଲା, ରାଜା ଯେମିତି ରାଜାଙ୍କ ପ୍ରେଜେନ୍ସରେ ସବୁ କାମ ହୁଏ। ତା ପାଇଁ ଭଗବାନ ଗୀତାରେ ନବମ ଅଧ୍ୟାୟରେ କହିଛନ୍ତି, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। କିଏ କରନ୍ତି ନା ପ୍ରକୃତି। ପ୍ରକୃତିରେ ହିଁ ବୁଦ୍ଧି, ମନ, ଇନ୍ଦ୍ରିୟ, ପ୍ରାଣ, ଶରୀର କରନ୍ତି।
ତମର ରୋଲ କଣ? ମୁଁ କେବଳ ଅଧ୍ୟକ୍ଷ, ରାଜାବତ। ମୁଁ ପ୍ରବଚନରେ କହିଥିଲି ନା ଗୀତା ବେଳକୁ ହଉ, ବିବେକ ଚୂଡ଼ାମଣି ପ୍ରଭୁ, କଣ ଏ ଦି ଜଣ ସାଙ୍ଗ ଥିଲେ ସାଉଥ ଇଣ୍ଡିଆର। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ଭେଟିଲା, ତା ମିସେସ୍ ଜାଣିଲା ଏମାନଙ୍କର ସ୍ନେହ ପ୍ରେମ ଅଛି, ବାସ୍ ଖାଇବା ପିଇବା ସବୁ ଏତେ ରଖିଦେଲା। ସେ କହିଲେ, ତମେ ତ କିଛି କହିନ। ବାସ୍ ମୋର ଅଧ୍ୟକ୍ଷତାରେ, ମୋର ପ୍ରେଜେନ୍ସରେ ହିଁ ସେ ସବୁ କରିଦିଏ। ନିର୍ଗୁଣ ବ୍ରହ୍ମ କିଛି କରନ୍ତାନି। ବିଷୟ କର୍ଣ୍ଣ ସୁର ଜୀବ ସମେତା, ସକଲ ଏକତେ ଏକ ସଚେତା, ସବ ସବକର ପରମ ପ୍ରକାଶକ ଯୋଇ, ରାମ ଅନାଦି ଅବଧପତି ସୋଇ। ସେଇ ରାମ ଯିଏ ଅନାଦି ନିର୍ଗୁଣ ନିରାକାର, ସିଏ ହିଁ ଅବଧପତି ସଗୁଣ ସାକାର ହେଇକି ଆସିଛନ୍ତି। ତ ଆତ୍ମାନମ ରାଜବତ ସଦା। ବର୍ତ୍ତମାନ 19 ନମ୍ବର ଆଜି ଗୋଟେ ଦେଖିକି ବନ୍ଦ କରିବ। କହୁଛନ୍ତି ଅବିବେକୀ ପୁରୁଷ କଣ କରେ ଜାଣେ ନା? କଣ ନା ବାଦଲ ଆଉ ଚନ୍ଦ୍ରମା ଏକ୍ଜାମ୍ପଲ ଦଉଛନ୍ତି। ବାଦଲଟା ଯେତେବେଳେ ଦୌଡୁଛି ନା, ବାଦଲ ମେଘ ଖଣ୍ଡ ଦେଖିବେ ଦୌଡୁଥିବ। ତେଣୁ ବାଦଲ ଯେତେବେଳେ ଦୌଡୁଛି, ଚନ୍ଦ୍ରମା ମଧ୍ୟ ଦୌଡ଼ିଲା ଭଳିଆ ଲାଗୁଛି। ଚନ୍ଦ୍ରମା ସୂର୍ଯ୍ୟ ଦୌଡ଼ିଲା ଭଳିଆ ଲାଗିବ। କିନ୍ତୁ ଦେଖିଲା ବେଳକୁ ଚନ୍ଦ୍ରମା ତ ଯେମିତି ସେମିତି ଅଛି। ଚନ୍ଦ୍ରମା ତାର ଗତି କରୁଛି, କିନ୍ତୁ ଦେଖାଯାଉନି, ସେ ଶାନ୍ତ ହେଇକି ଥାଉଛନ୍ତି ଦି ଜଣ ଯାକ, ଚନ୍ଦ୍ରମା ଆଉ ସୂର୍ଯ୍ୟ। କିନ୍ତୁ ଆମେ ଛୁଆମାନେ କଣ କରନ୍ତି? ଚନ୍ଦ୍ରମା ଦୌଡୁଛି, ଚନ୍ଦ୍ରମା ଦୌଡୁଛି। ଦୌଡୁଛି କିଏ? ବାଦଲ। ସେମିତି ଇନ୍ଦ୍ରିୟ କାମ କରନ୍ତି, କିନ୍ତୁ ଆମେ ସୁପର ଇମ୍ପୋଜ କରିଦଉଛୁ ମୁଁ କରୁଛି। ଅହଙ୍କାର କର୍ତ୍ତା ଇତି ମନ୍ୟତେ। ଆତ୍ମା ଯିଏ ସିଏ ଶୁଦ୍ଧ ବୁଦ୍ଧ, ସିଏ କେବେ ହେଲେ କରେନି। ଅପାଣି ପାଦौ ଯବନौ ଗ୍ରହୀତା, ସେ କରେନି। ଅପାଣି ତାର ହାତ ନାହିଁ, କିନ୍ତୁ ଗ୍ରହଣ କରିଦିଏ ସେ। ତାର ଗୋଡ ନାହିଁ, କିନ୍ତୁ ସେ ଚାଲିଯାଏ। ସେଥିପାଇଁ ତୁଳସୀ ଦାସଜୀ କହିନାହାନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ଆମର ଜଗନ୍ନାଥଙ୍କ ପାଇଁ ଏଇଟା ଫିଟ୍ ହେଇଯାଉଛି। ବିନୁ ପଦ ଚଲଇ, ପାଦ ନାହିଁ ତଥାପି ଚାଲୁଛନ୍ତି। ସୁନହି ବିନୁ କାନା, କାନ ନାହିଁ କିନ୍ତୁ ଶୁଣୁଛନ୍ତି। କର ବିନୁ କରମ କରଇ ବିଧି ନାନା, ହାତ ନାହିଁ ତଥାପି କର୍ମ କରୁଛନ୍ତି। ଆନନ ରହିତ, ଆନନ ମାନେ ମୁଖ ନାହିଁ ତଥାପି ରସ ଭୋଗ କରୁଛନ୍ତି। ବିନୁ ବାଣୀ ବକ୍ତା ବଡ଼ ଯୋଗୀ, ବାଣୀ ନାହିଁ କିନ୍ତୁ ସର୍ବଶ୍ରେଷ୍ଠ ବକ୍ତା। ତେଣୁ ଆତ୍ମନ ବିକ୍ରିୟ ନାସ୍ତି, ଆତ୍ମାର କ୍ରିୟା ହିଁ ନାହିଁ। ଅବିବେକୀ ବା ବାଳକମାନେ ଯେମିତି ବାଦଲ ଦୌଡୁଛି ତାକୁ ଭାବୁଛନ୍ତି ଚନ୍ଦ୍ରମା ଦୌଡୁଛି, ସେମିତି ଇନ୍ଦ୍ରିୟ ବ୍ୟାପୃତି, ବ୍ୟାପୃତେଷୁ ଇନ୍ଦ୍ରିୟ ଆତ୍ମା, ଅର୍ଥାତ୍ ଇନ୍ଦ୍ରିୟର କାର୍ଯ୍ୟ, ବ୍ୟାପୃତେଷୁ ମାନେ କର୍ମ କରୁଛି, ଇନ୍ଦ୍ରିୟ କର୍ମ କରୁଛି, କିନ୍ତୁ କହୁଛି କେମିତି? ଆତ୍ମା କରୁଛି। ଏକ୍ଜାମ୍ପଲ ତୁଳସୀ ଦାସଜୀ କହୁଛନ୍ତି କଣ? ନୌକାରୂଢ ଚଲତ ଜଗ ଦେଖା, ଅଚଲ ମୋହ ବସ ଆପଣ ଲେଖା, ବାଲକ ଭ୍ରମଇ ନ ଭ୍ରମହି ଗୃହାଦି, କହଇ ପରସ୍ପର ମିଥ୍ୟାବାଦୀ। ନୌକା, ଆପଣ ନୌକାରେ ଆମେ ବସିଛନ୍ତି ନା?
ଯେତେବେଳେ ଆମେ ନୌକାରେ ବା ଟ୍ରେନରେ ଯେତେବେଳେ ଗଲାବେଳକୁ ଦେଖିବେ, ଟ୍ରେନରେ ବସିଲା ବେଳକୁ ଯେମିତି ଘର ଯାକ ଦୌଡୁଛି, ଗଛ ଦୌଡୁଛି। ନୌକା ରୂଢ ଚଲତ ଜଗ ଦେଖା, ଜଗତର ଚାଲୁଛି ଏମିତି ଦେଖାଯାଉଛି। ଅଚଲ ମୋହ ବସ ଆପୁ ହିଁ ଲେଖା, କିନ୍ତୁ ଜ୍ଞାନ ଅଜ୍ଞାନ ଯୋଗୁ। ଫିର ଆଉ ଗୋଟେ କହୁଛନ୍ତି, ବାଲକ ଭ୍ରମଇ ନ ଭ୍ରମଇ ଗୃହାଦି। ଆମମାନେ ସବୁ ଚକା ଭଉଁରୀ ଖେଳିଛନ୍ତି ପିଲାମାନେ ସମସ୍ତେ, ବୁଲିବା ବୁଲିବା ବୁଲିବା, ଠିଆ ହେଲା ବେଳକୁ ଲେଖିବା ଘର ଯାକ ଯେମିତି ବୁଲୁଛି। ସତରେ ଘର ବୁଲୁଛି କି ନା? ଭ୍ରମ ହିଁ। ସେମିତି ଇଏ ଭ୍ରମ। ତୁଳସୀ ଦାସ ଜି ଏକ୍ଜାମ୍ପଲ ଦିଟା ଦେଲେ, ନୌକାରୂଢ, ଏସବୁ ବେଦାନ୍ତର ଅଛି, ଉପନିଷଦ। ଆତ୍ମା ଅକର୍ତ୍ତା, କରୁଛି କିଏ? ଇନ୍ଦ୍ରିୟ। ନେକ୍ସଟ ଶ୍ଲୋକରେ ବୁଝେଇବେ, ଏଇ ସିଦ୍ଧାନ୍ତଟାକୁ ହିଁ ବୁଝେଇଛନ୍ତି ନେକ୍ସଟ ଶ୍ଲୋକରେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।